ସଫା କରିବାକୁ ଏବେ ଆଉ ଦରକାର ନାହିଁ ପାଣି। ପାଣି ନ ପକାଇ କେଶ ସଫା କରିବାକୁ ଚାହାନ୍ତି କି? ଥଣ୍ଡାରୁ ମୁକ୍ତି ପାଇବାକୁ ଫଲୋ କରନ୍ତୁ ଏହିସବୁ ଛୋଟିଆ ଟିପ୍ସ। ଶୀତଦିନେ ଗାଧୋଇବା ଏକ ବଡ଼ କାମ ପରି ସମସ୍ତଙ୍କୁ ମନେହୁଏ। ଏହାରି ଭିତରେ ଯଦି ଚୁଟିକୁ ସାମ୍ପୋ କରିବାର ଅଛି, ତେବେ ସମସ୍ତେ ଅଳସୁଆମି କରନ୍ତି। ଆଜି ଧୋଇବୁ, କାଲି ଧୋଇବୁ ହୋଇ ଏମିତି ଦିନ ଗଡ଼ିଯାଏ, କିନ୍ତୁ କେହି ବି ମୁଣ୍ଡ ସଫା କରିବାକୁ ଚାହାନ୍ତିନି। ହେଲେ ଆପଣ ଜାଣନ୍ତି କି, ବିନା ପାଣିରେ ମଧ୍ୟ ଆପଣ ନିଜ ମୁଣ୍ଡର କେଶକୁ ସତେଜ ଆଉ ପରିଷ୍କାର ରଖିପାରିବେ? ଏମିତି କିଛି ସହଜ ପ୍ରଭାବଶାଳୀ ଟିପ୍ସ ରହିଛି, ଯାହା ମଧ୍ୟରେ ଆପଣ କେବଳ ଶୀତଦିନେ ନିଜ ଚୁଟିକୁ ସତେଜ ରଖିପାରିବେ ନାହିଁ, ବରଂ ଏହା ଚୁଟି ବଢ଼ିବାରେ ମଧ୍ୟ ଆପଣଙ୍କର ସାହାଯ୍ୟ କରିବ। ସାଧାରଣତଃ ସଫା ଚୁଟିରେ ରୁପି ଭଳି ସମସ୍ୟା ହୁଏନି ଆଉ ମୁଣ୍ଡ ମଧ୍ୟ ସଫା ରହିଥାଏ, ଯାହା କେଶ ପାଇଁ ଭଲ। ଆପଣ କର୍ଣ୍ଣଷ୍ଟାର୍ଚ ସାହାଯ୍ୟରେ ଚୁଟି ସଫା କରିପାରିବେ। ଏହା ଚୁଟିରୁ ଅତିରିକ୍ତ ତେଲ ଶୋଷି ନେଇଥାଏ ଆଉ ଚିକିଟାପଣ ମଧ୍ୟ ଦୂର କରେ। କେବଳ ଚୁଟିର ମୂଳରେ କିଛି କର୍ଣ୍ଣଷ୍ଟାର୍ଚ ଲଗାନ୍ତୁ ଆଉ ପରେ ମୁଣ୍ଡକୁ ଧୀରେ ଧୀରେ ମାଲିସ କରନ୍ତୁ। ଆଉ 2 ମିନିଟ୍ ଏମିତି କରିବା ପରେ ଚୁଟିକୁ ପାନିଆରେ କୁଣ୍ଡାଇ ନିଅନ୍ତୁ। ଏହି ପଦ୍ଧତି କେବଳ ଆପଣଙ୍କ ଚୁଟିକୁ ସଫା କରିବ ନାହିଁ, ବରଂ ଏହାକୁ ଗହଳ ମଧ୍ୟ କରିବ। ସେହିପରି ଚୁଟି ସଫା କରିବା ପାଇଁ ଆପଣ ବେବି ପାଉଡର ମଧ୍ୟ ବ୍ୟବହାର କରିପାରିବେ। ଏହା ଚୁଟିରୁ ଓଦାପଣକୁ ଶୋଷି ନିଏ। ଚୁଟିର ମୂଳରେ ଏହାକୁ ଲଗାଇ ହାଲୁକା ଭାବରେ ମାଲିସ କରିବାକୁ ହୁଏ। ଯଦି ଆପଣ ଚାହାନ୍ତି, ଏଥିରେ କୋକୋ ପାଉଡର ମଧ୍ୟ ଆଡ୍ କରିପାରିବେ, ଯାହା ଚୁଟିକୁ ନରମ ଆଉ ଭଲ ବାସ୍ନା ଦେବ। ସେପରି ଆପଲ୍ ସାଇଡର ଭିନେଗାର ହେଉଛି ଏକ ପ୍ରାକୃତିକ କ୍ଲିନର, ଯାହା ଆପଣଙ୍କର ମୁଣ୍ଡରୁ ମଇଳା ଆଉ ରୁପି କାଢ଼ିବାରେ ସାହାଯ୍ୟ କରେ। ଏହାର ବ୍ୟବହାର ଚୁଟିକୁ ସତେଜତା ଆଉ ଚମକ ଆଣିଦିଏ। କିଛି ସମୟ ପରେ ଦେଖିବେ, କେଶ ସତେଜ ଦେଖାଯିବ। ସେପରି ଶୀତଦିନେ ଚୁଟିକୁ ସତେଜ କରିବା ପାଇଁ ଡ୍ରାଏ ସାମ୍ପୁ ହେଉଛି ଭଲ ଉପାୟ। ଏହା ଚୁଟିର ମୂଳରେ ଜମା ହୋଇଥିବା ଅତିରିକ୍ତ ତେଲ ଆଉ ମଇଳାକୁ ବାହାର କରିଦିଏ ଆଉ ଚୁଟିକୁ କରିଥାଏ ନରମ ଆଉ ସତେଜ। ଚୁଟିର ମୂଳରେ ଟିକିଏ ଡ୍ରାଏ ସାମ୍ପୁ ଲଗାଇ ଭଲ ଭାବରେ ମସାଜ କରିବାକୁ ହୁଏ। ଯଦି ଶୀତଦିନେ ଆପଣଙ୍କ ପାଇଁ ଚୁଟି ଧୋଇବା ଏକ ବଡ଼ କାମ, ତେବେ ବେଳେବେଳେ ଏହି ଉପାୟକୁ ବ୍ୟବହାର ମଧ୍ୟ ଆପଣ ଚାହିଁଲେ କରିପାରିବେ। Bureau report, Odisha Bhaskar.